ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ କମ୍ ସମୟରେ କିଛି ହେଲ୍ଦି ଆଉ ଟେଷ୍ଟି ଜଳଖିଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ସୁଜିର ନୂଆ ପ୍ରକାର ରେସିପିକୁ ଟ୍ରାଏ କରିପାରିବେ। ଆପଣ ଏହି ସୁଜିର ନୂଆ ପ୍ରକାର ଜଳଖିଆକୁ ମାତ୍ର ଗୋଟେ ଛୋଟ ଚାମଚ ତେଲରେ 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ଜଳଖିଆର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ସୁଜିର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ସୁଜି ଦେବା। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଅଧା କପ୍ ଦହି ଦେବା। ଆପଣ ଯେତିକି ସୁଜି ନେବେ, ତାର ଅଧା ଦହି ଦେବେ। ଆପଣ ବେଶୀ ଖଟା ଦହି ନେବେନି। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ବ୍ୟାଟର ଏଠି ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଦେଇଦେଇଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର କରି 5ରୁ 7 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। ଏଠି 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଦେଖିପାରୁଥିବେ, ସୁଜି ଭଲ ଭାବେ ଫୁଲି ଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବ୍ୟାଟର ଏଠି ବହଳିଆ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ 3ରୁ 4 ଛୋଟ ଚାମଚ ପାଣି ଦେଇଦେଉଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ନା ବେଶୀ ବହଳିଆ ନା ବେଶୀ ପତଳା ରଖିବେ। ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ପ୍ୟାନ୍ ଜାଗାରେ ଆପଣ କଡ଼େଇ ନେଇପାରିବେ। ମୁଁ ଏଠି କିଛି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ମୁଁ ଏଠି ପିଆଜକୁ ପତଲା ପତଲା ଆଉ ଗୋଲ ଗୋଲ କରି କାଟିକି ନେଇଛି। ମୁଁ ଏଠି ଟମାଟୋକୁ ବି ଗୋଲ ଗୋଲ କରି କାଟିକି ନେଇଛି। ମୁଁ ଟମାଟୋକୁ ଟିକେ ମୋଟା କରି କାଟିକି ନେଇଛି ଆଉ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପ୍ରଥମେ ପିଆଜକୁ ଦେଇଦେବା। ମୁଁ ଏଥିରେ ଏବେ କିଛି ଟମାଟୋକୁ ଦେଉଛି। ଆପଣ ଏମିତି ଭାବେ ପିଆଜ ଆଉ ଟମାଟୋକୁ ପ୍ୟାନ୍ରେ ଦେବେ। ମୁଁ ଏଠି ଫ୍ଲେମ୍କୁ ପୁରା ଲୋ ରଖିଛି। ଏବେ ମୁଁ ଏଠି କିଛି ସିଝା ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଯେଉଁ ମଝିରେ ପିଆଜ ଟମାଟର ଗ୍ୟାପ୍ ଅଛି, ସେଥିରେ ଏବେ ଆମେ ସିଝା ଆଳୁକୁ ଦେଇଦେବା। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଛୋଟ ପିଲାଙ୍କୁ ଆଳୁ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଥିରେ ଆଳୁ ଦେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ମୁଁ ଆଉ ଉପରେ କିଛି ଲଙ୍କା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିଦେଉଛି। ଇଏ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏବେ ଆ ଉପରେ କିଛି ଲୁଣକୁ ସ୍ପ୍ରିଙ୍କଲ୍ କରିଦେଉଛି। ପିଆଜ, ଟମାଟୋ, ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ, କାରଣ ଆମେ ବ୍ୟାଟରରେ ଲୁଣ ପକାଇଛେ। ଏବେ ଆମେ ଆ ଉପରେ ଯେଉଁ ସୁଜିର ବ୍ୟାଟର ବନେଇଥିଲେ, ତାକୁ ଦେଇଦେବା। ବ୍ୟାଟରକୁ ଆପଣ ଏମିତି ଦେବେ ଯେମିତି ପିଆଜ, ଟମାଟୋ, ଆଳୁ, କଞ୍ଚା ଲଙ୍କା କିଛି ବି ଉପର ପଟକୁ ଦେଖାଯିବନି। ବ୍ୟାଟରକୁ ଆପଣ ବେଶୀ ମୋଟା କରି କି ବେଶୀ ପତଳା କରି ସ୍ପ୍ରେଡ୍ କରିବେନି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ତଳପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଦେଖିପାରୁଥିବେ, ଆର ଉପର ପଟ ପୁରା ଭଲ ଭାବେ ଡ୍ରାଏ ହେଇଯାଇଛି। ଏମିତି ଭାବେ ପ୍ୟାନ୍କୁ ମୁଭ୍ କଲେ ପିଠା ଭଲ ଭାବେ ମୁଭ୍ ହେଉଛି। ଏବେ ଆମେ ଜଳଖିଆକୁ ଲେଉଟେଇବା। ପ୍ରଥମେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍କୁ ପ୍ୟାନ୍ ଉପରେ ଦେଇଦେବା ଆଉ ଧୀରେ କି ଆମେ ପ୍ୟାନ୍କୁ ଲେଉଟେଇ ଦେବା। ଦେଖିପାରୁଥିବେ, ଜଳଖିଆ ଏଠି ପ୍ଲେଟ୍ରେ ଭଲ ଭାବେ ପଳେଇ ଆସିଛି। ଜଳଖିଆର ତଳପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ମୁଁ ଏଠି ସେମ୍ ପ୍ୟାନ୍କୁ ଆଉ ଥରେ ଗରମ ହେବାକୁ ରଖିଛି। ମୁଁ ଏଥିରେ ତେଲ ଦଉନି, ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ତେଲ ଦେଇପାରିବେ। ପ୍ୟାନ୍ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଜଳଖିଆକୁ ଦେଇଦେବା। ଜଳଖିଆର ଆରପଟ ସାଇଡ଼କୁ ବି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ଆକୁ କଭର କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଜଳଖିଆର ଆରପଟ ସାଇଡ୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବନେଇଦେବା। ମୁଁ ଏଠି ପ୍ୟାନ୍ରେ ଆଉ କିଛି ପିଆଜ, ଟମାଟୋ, ଆଳୁ, କଞ୍ଚା ଲଙ୍କା, ଲୁଣ ଆଉ ଲଙ୍କା ଗୁଣ୍ଡକୁ ଦେଇଦେଇଛି। ଏବେ ଆମେ ଆ ଉପରେ ସୁଜିର ବ୍ୟାଟରକୁ ଦେଇଦେବା। ଏ ଜଳଖିଆର ଦୁଇପଟ ସାଇଡ୍କୁ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଆକୁ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ କମ୍ ତେଲରେ ଏଇ ସୁଜିର ନୂଆ ପ୍ରକାର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.